ଯୁଦ୍ଧରେ ଲାଗିବ କି ଫୁଲ୍ ବ୍ରେକ୍? କାଲି ଇସଲାମାବାଦରେ ଆମେରିକା ଇରାନ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା। ପାକିସ୍ତାନ ଅଭିମୁଖେ ବାହାରି ସାରିଛନ୍ତି ଜେଡି ଭାନ୍ସ। ତେଣେ ହାଇ ସିକ୍ୟୁରିଟି ଜୋନ୍ ପାଇଁ ପାକିସ୍ତାନ ରାଜଧାନୀରେ ଲକଡାଉନ ଭଳି ସ୍ଥିତି। ଯମୁନା ନଦୀରେ ବଡ଼ ଧରଣର ନୌକା ଦୁର୍ଘଟଣା। ବୃନ୍ଦାବନ କେଶୀ ଘାଟରେ ପର୍ଯ୍ୟଟକଙ୍କ ଡଙ୍ଗା ବୁଡ଼ି 10 ଜଣଙ୍କ ମୃତ୍ୟୁ, 15 ସୁରକ୍ଷିତ ଉଦ୍ଧାର। ପଞ୍ଜାବ ଲୁଧିଆନାରୁ ଆସିଥିଲେ ଶ୍ରଦ୍ଧାଳୁ। କେମିତି ଘଟିଲା ଅଘଟଣ, ଚାଲିଛି କାରଣ ଖୋଜା। ବେଙ୍ଗଲରେ ବିଜେପି ଆସିଲେ ଲାଗୁ ହେବ ୟୁସିସି। ପଶ୍ଚିମବଙ୍ଗ ପାଇଁ ସଂକଳ୍ପପତ୍ର ଜାରି କଲା ବିଜେପି। କୋଲକାତାରେ ବିକଶିତ ପଶ୍ଚିମବଙ୍ଗର ରୋଡମ୍ୟାପ୍ ଘୋଷଣା କଲେ ଗୃହମନ୍ତ୍ରୀ ଶାହ। କହିଲେ, କ୍ଷମତାକୁ ଆସିଲେ ବିଦା ହେବେ ଅନୁପ୍ରବେଶକାରୀ, ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏପ୍ରିଲ 17ରେ ସତରେ ପଡ଼ିବ କି ବିଜୁ ଲିଗାସିର ମୂଳଦୁଆ? ପ୍ରବାଦ ପୁରୁଷଙ୍କ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚ ଗଠନ ପାଇଁ ଜୋରଦାର କସରତ। ଦାୟିତ୍ୱରେ ଦିଲ୍ଲୀପ, ବିଜୟ, ସୌମ୍ୟ। ତେଣେ ବିଜେଡିର ଆରୋପ, ଦଳକୁ ଭାଙ୍ଗିବାକୁ ଲିଗାସି ଅସ୍ତ୍ର। ସୌମ୍ୟ ଦେଲେ ଜବାବ। ଜୟପୁରକୁ କେନ୍ଦ୍ରର ମୋହର ପରେ ପୁଣି ତେଜିଲା ଭୁବନେଶ୍ୱର ମେଟ୍ରୋ ଦାବି। ସସ୍ମିତଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। କହିଲେ, କିଛି ପ୍ରକଳ୍ପ ଫାଇଦାକୁ ଦେଖି ନୁହେଁ, ଲୋକଙ୍କ ହିତରୁ କରାଯାଏ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଯୁକ୍ତି ବନ୍ଦ ହୋଇନି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି। ବରଗଡ଼ରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଧାରଣା ଜାରି ରଖିବା ପାଇଁ ଭିକ ମାଗିଲେ ଚାଷୀ। ପାଖରେ ପଇସା ନଥିବାରୁ ଗାଁରେ ବୁଲି ବୁଲି କଲେ ଚାଉଳ ଭିକ୍ଷା। ଏକ ମାସରୁ ଅଧିକ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜାରି ରହିଛି ଧାରଣା। ବବି ଦାସଙ୍କ ଯାଜପୁର ଘରେ ଲାଗିଛି କି ଶ୍ରୀମନ୍ଦିର ଖାଣ୍ଡେଲାଇଟ୍ ପଥର? ପୂର୍ବତନ ବିଜେଡି ନେତ୍ରୀ ଏଲିନାଙ୍କ ସୋସିଆଲ ମିଡିଆ ପୋଷ୍ଟ ପରଠୁ ତେଜିଛି ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ ରାଜନୀତି। ତେଣେ ଖାଣ୍ଡେଲାଇଟ୍ ପଥର ଚୋରି ନେଇ ଥାନାରେ ଜଗନ୍ନାଥ ସେନାର ଏତଲା।